ଆମ କାଗଜ ଆମ ସାପ୍ତାହିକୀ ଇପିଏ ୱିକଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ପ୍ରକାଶ ପାଉଥିବା ରାଜ୍ୟର ସର୍ବାଧିକ ପ୍ରସାରିତ ସାପ୍ତାହିକ ସମ୍ବାଦପତ୍ର ଇପିଏ ୱିକଲିର ଚଳିତ ସଂଖ୍ୟା ପ୍ରକାଶ ପାଇଛି। ଏହା ଇପିଏ ୱିକଲିର ରୌପ୍ୟ ଜୟନ୍ତୀ ବର୍ଷର ଚତୁର୍ଦ୍ଦଶ ସଂଖ୍ୟା। ଏ ସଂଖ୍ୟାର ସମୀକ୍ଷା ପଢ଼ୁଛନ୍ତି ସୁମିତ୍ରା ପ୍ରଧାନ। ଚଳିତ ସଂଖ୍ୟାରେ ଅଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ କ୍ଷମତା ସାମୟିକ, ଦକ୍ଷତା ହେବ ଇତିହାସ ମେୟର ଶୀର୍ଷକ ସ୍ୱତନ୍ତ୍ର ରିପୋର୍ଟ। ଭୁବନେଶ୍ୱର ମହାନଗର ନିଗମ ମେୟରଙ୍କ କାର୍ଯ୍ୟକାଳକୁ ବର୍ଷେ ପୂରିଛି। ଆଗକୁ ସହରବାସୀ ଓ ସହରାଞ୍ଚଳ ପାଇଁ ଅନେକ କାମ କରିବାକୁ ବାକି ଅଛି। ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। ଗଣମାଧ୍ୟମରେ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ଜନଜୀବନର ସମସ୍ୟା ସମ୍ପର୍କରେ ଜାଣିବା ତାଙ୍କ ପାଇଁ କଷ୍ଟକର ନୁହେଁ। ସେହିପରି ଦୁଇଟି ରାଜନୈତିକ ଦଳର ମୁଖପାତ୍ର ଭାବେ କାର୍ଯ୍ୟ କରି ସେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଲୋକଙ୍କ ମୌଳିକ ସମସ୍ୟା ସମାଧାନରେ ଅଧିକ ସହାୟକ ହେବ। ତାଙ୍କ ପାଇଁ ମହାନଗର ନିଗମର ସମସ୍ତ ଚ୍ୟାଲେଞ୍ଜକୁ ସେ ସହଜରେ ଏବଂ ଅଧିକ ପ୍ରଭାବଶାଳୀ ଢଙ୍ଗରେ ସମାଧାନ କରିପାରିବେ। ଏଥିପାଇଁ ମେୟର ସୁଲୋଚନା ଦାସ ତାଙ୍କ କାର୍ଯ୍ୟଦକ୍ଷତାର ପରିସୀମା ବୃଦ୍ଧି କରିବା ଆବଶ୍ୟକ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିପରି ସମ୍ପାଦକୀୟରେ ରହିଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାହା ନାଁ ନ ନେଇ ଜଣେ ସଚିବଙ୍କ ଉପରେ ବିଷୋଦ୍ଗାର କରିବା ପ୍ରସଙ୍ଗ। ଏକ ସାମ୍ବାଦିକ ସମ୍ମିଳନୀର ଅପରାଜିତାଙ୍କ ଏଭଳି ଶୂନ୍ୟକୁ ଟେକା ଫିଙ୍ଗିବା ଖବରକୁ ନେଇ ଆକାଶକୁ ଟେକା ଫିଙ୍ଗିଲେ ତାରାରେ ବାଜିବନି କି ତାରା ଖସି ପଡ଼ିବନି ଆଲେଖ୍ୟରେ ଏହା ଉପସ୍ଥାପନା କରିଛନ୍ତି ସମ୍ପାଦକ ଅଞ୍ଜଳି ମିଶ୍ର। ଅନ୍ୟ ଖବର ମଧ୍ୟରେ ରହିଛି ଉଗ୍ରସେନ କର୍ମୀଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ପୁଣି ହାତୀ ମୃତ୍ୟୁ। ମିଲର ଅଫିସରଙ୍କ ଅସାଧୁ ମେଣ୍ଟ, ହୀନସ୍ତା ହେଉଛନ୍ତି ଚାଷୀ। ଟ୍ରେନ୍ ଦୁର୍ଘଟଣାରେ ଦକ୍ଷିଣ ପୂର୍ବ ରେଳବାଇର 125 କୋଟିରୁ ଅଧିକ ଟଙ୍କାର କ୍ଷତି। ରାଜକିଶୋର ରାଉତଙ୍କ ସାପଙ୍କ ସେବାରେ ସୂର୍ଯ୍ୟକାନ୍ତ। ସୌଭାଗ୍ୟ ରଞ୍ଜନ ମହାନ୍ତିଙ୍କ ପୁଣି ମ୍ୟାଲେରିଆ ଆତଙ୍କ। ଗଗନ ଶର୍ମାଙ୍କ ଭଙ୍ଗା ଦଦରା ଘରେ କଟୁଛି ଜୀବନ, ତାଲିକାରୁ ବାଦ୍ ପଡ଼ୁଛି ନାଁ। କୁଚିଣ୍ଡାରେ ଉତ୍କଟ ଜଳ ସମସ୍ୟା। ଦେବୀଦାସ ସାହୁଙ୍କ ଟାଟା ସାହେବଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଖତ ହେଉଛି ପୁରୁଣା ଗାଡ଼ି। ବିଦା ହେଲେ କମ୍ପାନୀ ଅଧିକାରୀ, ଠିକା ସଂସ୍ଥା ସହ ଥିଲା ଭିତିରିଆ ସମ୍ପର୍କ। ବିରଞ୍ଚି ନାରାୟଣ ପତ୍ରୀଙ୍କ ମଦ୍ରାସାରେ ନାବାଳକକୁ ଯୌନ ନିର୍ଯାତନା। 32 ବର୍ଷ ପରେ ଏକାଠି ନଜରକୁ ଆସିବେ ଅମିତାଭ ରଜନୀକାନ୍ତ ଏବଂ ଟିଭି ଦେଖି ବାପା ମାଆଙ୍କୁ ପାଇଲା ଆହତ ନାବାଳକ। ଏଥର ସ୍ଥାନ ପାଇଛି ରବିପ୍ରିୟ ଦାସଙ୍କ ଦୁର୍ନୀତିରେ ସମ୍ପୃକ୍ତ ଆଇଏଏସ୍କୁ ମାଫ। ବିଦ୍ୟାଧର ସାହୁଙ୍କ ସରିଲା ରଜ, ପୁଣି ବରଷେକୁ ଅପେକ୍ଷା। ରଜ ପର୍ବ କାହିଁକି ଓ କିପରି ପାଳନ କରାଯାଏ ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଓ ଫଟୋ ରହିଛି ଏଥିରେ। ସେହିପରି ସରୋଜ ମିଶ୍ରଙ୍କ ବିଜେଡ଼ିରେ ଗୋଷ୍ଠୀ ବିବାଦ ଉଗ୍ର, ଦଳୀୟ ଶିବିରରେ କମ୍ପନ। ପ୍ରମୋଦ ନାୟକଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ମହୁଫେଣା ବିପଦଜନକ। ସୁବାସ ଦୋରାଙ୍କ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କଲେ ସଂଘମିତ୍ରା। ଡାକ୍ତର ଡାଏରୀରେ ରହିଛି ମଧୁମେହ ରୋଗୀଙ୍କୁ କେଉଁ ସବୁ ଫଳ ଖାଇବା ମନା, ତା ଉପରେ ଡାକ୍ତର ଅନୁରାଗ ମିଶ୍ରଙ୍କ ତଥ୍ୟ। ଖେଳ ପୃଷ୍ଠାରେ ଅଛି ନରସିଂହ ଡାକୁଆଙ୍କ ତୃତୀୟ ଓଡ଼ିଶା ନାଭାଲ ଟାଟା ହକି ଦଳ ଚୟନ ଆରମ୍ଭ। ବିରଞ୍ଚି ନାରାୟଣ ପତ୍ରୀଙ୍କ ସତରେ ଗିଲ୍ ଆଉଟ୍ ଥିଲେ ସଂକ୍ରାନ୍ତ ରିପୋର୍ଟ। ଶେଷ ପୃଷ୍ଠାରେ ସିନେମା ପ୍ରଯୋଜକ ଏବଂ କଣ୍ଠଶିଳ୍ପୀଙ୍କ ନାମରେ ମାମଲା ଖବର ପ୍ରକାଶ ପାଇଛି। ଏଥିରେ କାଷ୍ଟିଂ କାଉଚ୍ ବିବାଦରେ ପ୍ରଯୋଜକ ସଞ୍ଜୟ ଏବଂ କଣ୍ଠଶିଳ୍ପୀ ସୌରୀଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ସ୍ଥାନିତ ହୋଇଛି। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।